ନୂଆ ଭିଡ଼ିଓରେ ସମସ୍ତଙ୍କ ପାଇଁ ସମସ୍ତଙ୍କର ଡିମାଣ୍ଡ ଅନୁସାରେ ଆଜି ପୁଣି ନେଇ ଆସିଛି ସମସ୍ତ ସବଜେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ପୂର୍ବର ଭିଡ଼ିଓରେ ମଧ୍ୟ ସମସ୍ତଙ୍କୁ କୁହାଯାଇଥିଲା ଯେ ଚ୍ୟାନେଲରେ ଯେତିକ ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଉଛି, ଯାଇ ଗୋଟେ ଥର ଚେକ୍ କରିପାରିବା ମଧ୍ୟ ସମସ୍ତଙ୍କ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଥାଉଛି। ତ ବହୁତ କ'ଣ କଲେ, କମେଣ୍ଟ କଲେ ମଧ୍ୟ ଯେ ସାର୍, ଆପଣ ଫେକ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ଆଗରୁ ଆମେ କହିଦେଇଛୁ ଭିଡ଼ିଓରେ, ସମସ୍ତେ ଯାଇ ଭିଡ଼ିଓ ଗୁଡ଼ିକୁ ଚେକ୍ କରିନିଅନ୍ତୁ। ଯଦି କାହାର କ'ଣ ସନ୍ଦେହ ଥାଇପାରେ କିମ୍ବା ଯେକୌଣସି କ୍ୱାରି ଥାଇପାରେ, ଯାଇକି ଭିଡ଼ିଓ ଗୁଡ଼ିକୁ ଚେକ୍ କରିନେବେ। ଯେତିକ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତ କ୍ୱେଶ୍ଚିନ୍ ଆମର ଭିଡ଼ିଓରେ କ'ଣ ହେଇଛି ନା ଏକ୍ଜାମ୍ରେ ଆସିଛି। ଆଜି ମଧ୍ୟ ସବଜେକ୍ଟର ସମସ୍ତ 5 ମାର୍କିଆ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ହେଲା କି? ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ସୋନାର ଯନ୍ତ୍ରର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ପ୍ରଥମ କ୍ୱେଶ୍ଚିନ୍, ସୋନାର ଯନ୍ତ୍ରର ଗଠନ ଓ କାର୍ଯ୍ୟକାରିତା ବୁଝାଅ। କିମ୍ବାରେ ଆସିବ ସମ୍ବେଗର ସଂରକ୍ଷଣ ନିୟମ କ'ଣ? ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଏହି ନିୟମକୁ ଉଲ୍ଲେଖ କର। ହେଲା କି? କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ କ'ଣ କରିନେବ, ଲେଖିନେବ, ନହେଲେ କ'ଣ କରିନେବ, ସ୍କ୍ରିନସଟ୍ ନେଇଯିବ। ହେଲା କି? ସମସ୍ତେ ଭଲରେ କ'ଣ କରିନେବ, ପଢ଼ି ନେବ ଗୋଟେ ଥର ଲଙ୍ଗ କ୍ୱେଶ୍ଚିନ୍ ଯାକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ, ଏକ ନାମାଙ୍କିତ ଚିତ୍ର ସହିତ ମାନବ କର୍ଣ୍ଣର ଗଠନ ବୁଝାଅ। ଏକ ନାମାଙ୍କିତ ଚିତ୍ର ସହିତ ମାନବ କର୍ଣ୍ଣର ଗଠନ ବୁଝାଅ। କିମ୍ବା କ୍ରୋମାଟୋଗ୍ରାଫି କ'ଣ? ଏହି ପଦ୍ଧତିରେ କଳା କାଳିରୁ ଉପାଦାନ ଗୁଡ଼ିକ କିପରି ପୃଥକ କରିବା? ଏହି ପଦ୍ଧତିର ପ୍ରୟୋଗ ଗୁଡ଼ିକ ଉଲ୍ଲେଖ କର। ତ ଏଇଟା ମଧ୍ୟ ତୁମର ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ଟା, ସମସ୍ତେ ଭଲ ଭାବରେ ଦେଖିନେବ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା, ବିଶ୍ୱ ମହାମାରୀ ଓ ମହାମାରୀ ସମୟରେ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ଉଦାହରଣ ସହିତ ବୁଝାଅ। କିମ୍ବା ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରି ବର୍ଣ୍ଣନା କର। ପୁଣି ଥରେ କହିଦେଉଛି, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିନେବ। ଯଦି ଆଟେଣ୍ଡ କରିପାରିବ ନାହିଁ, ତ ନିଶ୍ଚିତ ରୂପେ ତା ପରବର୍ତ୍ତୀ ଭିଡ଼ିଓରେ ଆନ୍ସର୍ ସହିତ ପ୍ରୋଭାଇଡ଼ କରିଦେବି। ହେଲା କି? ସମସ୍ତେ ଜଣେଇବ ଯେ ଆମକୁ ଆନ୍ସର୍ ଯଦି ଦରକାର, ନିଶ୍ଚିତ ରୂପରେ ଆନ୍ସର୍ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରୋଭାଇଡ଼ କରିଦେବୁ। ପ୍ରଥମେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଆଟେଣ୍ଡ କରିନେବ। 4 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ବର୍ଣ୍ଣନା କର। କିମ୍ବା କ୍ୱେଶ୍ଚିନ୍ ଅଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ କି କି ପଦକ୍ଷେପ ଦରକାର ତାହା ଉଲ୍ଲେଖ କର। ହେଲା କି ପିଲାମାନେ? ଏଇଟା ସମସ୍ତ ଥିଲା କ'ଣ 5 ମାର୍କିଆ କ୍ୱେଶ୍ଚିନ୍। ତୁମର 5 ମାର୍କିଆ ଚାରିଟା ଆସୁଛି। ହେଲା କି? ସମସ୍ତେ କ'ଣ କରିନେବ, ଭଲ ଭାବରେ ପ୍ରିପେୟାର ହେଇଯିବ। ହେଲା କି? ତା ପରବର୍ତ୍ତୀ ଯଦି କହିବ, 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ କ'ଣ କରୁଛୁ, ପ୍ରୋଭାଇଡ଼ କରିବା ପାଇଁ କ'ଣ କରିବୁ, ଚେଷ୍ଟା କରୁଛୁ। ହେଲା କି? ପରବର୍ତ୍ତୀ ଭିଡ଼ିଓରେ ଯଦି ତୁମେମାନେ ସବୁ ସମସ୍ତେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଜଣେଇଦେବ ଯେ ସାର୍, ଆମକୁ 2 ମାର୍କିଆ ଏବଂ 3 ମାର୍କିଆ ମଧ୍ୟ ପ୍ରୋଭାଇଡ଼ କରିଦିଅ, ନିଶ୍ଚିତ ରୂପରେ ଜଣେଇଦେବୁ। ବୁଝିପାରିଲ ତ? Thank you,